ତ ଆଗକୁ ରହିଛି +3 ଇ ଆଡ଼ମିସନ୍ ଫର୍ମ ଫିଲ୍ଅପ୍, ତ ଯାହାକି 19 ଜୁନ୍ ଠାରୁ ଆରମ୍ଭ ହେଇଯାଉଛି। ତ ୟାରି ଭିତରେ ବହୁତ ସାରା ଷ୍ଟୁଡେଣ୍ଟମାନଙ୍କର କମେଣ୍ଟ ରହିଛି, ଏ ବର୍ଷ +3 ଆମର 3 ବର୍ଷ ହେବ ନା 4 ବର୍ଷ? ତାର ସହିତ ଯୁକ୍ତ ଦୁଇରେ ଆମେ କେତେ ପ୍ରତିଶତ ମାର୍କ ରଖିଥିଲେ ଆମକୁ ଲ୍ୟାପଟପ୍ ବାବଦରେ 30,000 ଟଙ୍କା ମିଳିବ? ଲ୍ୟାପଟପ୍ ବାବଦରେ 30,000 ଟଙ୍କା ଆମକୁ କେବେ ମିଳିବ? ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଜାଣିବା ତା ପୂର୍ବରୁ ଭିଡ଼ିଓଟି ଯଦି ଇନଫର୍ମେଟିଭ୍ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ପ୍ରଥମେ ଦେଖନ୍ତୁ, ଏ ବର୍ଷ +3 3 ବର୍ଷ ହେବ ନା 4 ବର୍ଷ? ତ କହିବାକୁ ଗଲେ +3 3 ବର୍ଷ ବା 4 ବର୍ଷ ହେବ, ସେଇଟା ତୁମ ଉପରେ ଡିପେଣ୍ଡ କରେ। ତୁମେ 3 ବର୍ଷ କରିବ ୟା ତ 4 ବର୍ଷ କରିବ। ଯଦି ଆମେ ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ କଥା କହିବା, ବିଜୁ ସଶକ୍ତିକରଣ ତରଫରୁ ଲ୍ୟାପଟପ୍ ମିଳିଥିଲା। ଏବେ ଲ୍ୟାପଟପ୍ ନ ଦେଇ 30,000 ଟଙ୍କା ଦିଆଯାଉଛି, ଯାହାକି 15,000 ପିଲାଙ୍କୁ ଲ୍ୟାପଟପ୍ ବାବଦରେ ଟଙ୍କା ମିଳିବ। ତ ପ୍ରଥମେ ମେରିଟ୍ ଲିଷ୍ଟ ବାହାରିଥାଏ। ତ ଯେମିତିକି ସେମାନେ ST, SC କ୍ୟାଟେଗୋରୀର ହୋଇଥାନ୍ତି, ତ ସେମାନଙ୍କୁ 70%ରୁ ଅଧିକ ମାର୍କ ରଖିଥିବା ଦରକାର। ଯେଉଁମାନେ ଜେନେରାଲ କ୍ୟାଟେଗୋରୀର ହୋଇଥାନ୍ତି, ସେମାନେ 75%ରୁ ଅଧିକ ମାର୍କ ରଖିଥିବା ଦରକାର। ତାହେଲେ ଲ୍ୟାପଟପ୍ ବାବଦରେ 30,000 ଟଙ୍କା ପାଇବେ। କିନ୍ତୁ ସବୁ ଡିଷ୍ଟ୍ରିକ୍ଟରେ ଏକା କଟଅଫ୍ ହୋଇନଥାଏ। ତ ଧରାଯାଉ ଗୋଟେ ଡିଷ୍ଟ୍ରିକ୍ଟରେ 76% ରଖି ପିଲା ଲ୍ୟାପଟପ୍ ପାଉଛନ୍ତି, ତ ଆଉ ଗୋଟେ ଡିଷ୍ଟ୍ରିକ୍ଟରେ ପିଲା 78% ରଖି ମଧ୍ୟ ଲ୍ୟାପଟପ୍ ପାଉନାହାନ୍ତି। ତ ତୁମର ନଭେମ୍ବର ଲାଷ୍ଟ କିମ୍ବା ଡିସେମ୍ବର ଫାଷ୍ଟରେ ତୁମର ମେରିଟ୍ ପ୍ରକାଶ ପାଇବ। ତାପରେ ଆପଣମାନେ ଅନଲାଇନରେ ରେଜିଷ୍ଟ୍ରେସନ୍ କରିପାରିବେ। ଯେବେ ବି ରେଜିଷ୍ଟ୍ରେସନ୍ ଡେଟ୍ ବାହାରିବ, ମୁଁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି।